ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ମାଳିକା ପାଠ ତ ନୀତିଦିନ ଭଳି, କିନ୍ତୁ ଟପିକଟି ହେଉଛି ଜୀବ ହତ୍ୟା ମହାପାପ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ହେଉ କି ଟିଭି, ମିଡ଼ିଆ, ଇଣ୍ଟରନେଟ୍, ବିଭିନ୍ନ ପ୍ରକାରର ସବୁ କ୍ୟାଟେଗୋରୀ, ମାନେ ଏଇ ୟୁଟ୍ୟୁବ୍ ବି ଦେଖନ୍ତୁ, ୟୁଟ୍ୟୁବରେ, ଫେସବୁକ୍ରେ ବି ଦେଖନ୍ତୁ, ଖାଦ୍ୟ ସାମଗ୍ରୀ ଉପରେ ବିଶେଷ ଚ୍ୟାନେଲ୍ ଗୁଡ଼ିକ ଖୋଲାଯାଇଛି। ତ ତାଙ୍କର ସବସ୍କ୍ରାଇବର, ତାଙ୍କ ଲାଇକ୍, ସେୟାର, ତାଙ୍କୁ ଫଲୋ କରୁଛନ୍ତି ବହୁତ ଲୋକ। କିନ୍ତୁ ଜାଣିବାକୁ ଚେଷ୍ଟା କରିଛନ୍ତି କି ଜୀବ ହତ୍ୟା ମହାପାପ? କିନ୍ତୁ ଆପଣ ଗୋଟିଏ ଚ୍ୟାନେଲ୍ ଖୋଲିକି ଯଦି ଆଧ୍ୟାତ୍ମିକ ବିଷୟରେ ଆଲୋଚନା କରନ୍ତି, ତ ତାଙ୍କର ଲାଇକ୍, ସେୟାର, ସବସ୍କ୍ରାଇବର ବହୁତ କମ୍ ଥାଆନ୍ତି ଏବଂ ବହୁତ ସ୍ଲୋଲି ଚ୍ୟାନେଲଟିରେ ସବସ୍କ୍ରାଇବର ମାନେ ଆସନ୍ତି ଧୀରେ ଧୀରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଜୀବ ହତ୍ୟା ମହାପାପ ଆମେ ତ ଜାଣିଛେ, କିନ୍ତୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଜୀବ ହତ୍ୟା କରାଯାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ରବିବାର ଦିନ, ଶନିବାର, ରବିବାର, ମାନେ ଏମିତି କୌଣସି ଏକ ବାର ନାହିଁ ଯେଉଁ ବାରରେ କି ଜୀବ ହତ୍ୟା କରାଯାଉ ନାହିଁ। ତ ଆମର ଜାଣି ରଖିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେପରି ଜୀବମାନଙ୍କୁ ହତ୍ୟା କରୁଛେ, ସେହିପରି ମଣିଷମାନଙ୍କର ମଧ୍ୟ ଅବସ୍ଥା ହେବ। ଧୀରେ ଧୀରେ ହେଇଯାଉଛି, କିନ୍ତୁ ତଥାପି ମଣିଷ ବୁଝିପାରୁନାହିଁ। ତ ସେଥିରେ କୌଣସି ସନ୍ଦେହ ନାହିଁ, ସେ ତ ପ୍ରଭୁଙ୍କ ଲୀଳା ହେବ। କିନ୍ତୁ ଅବଲା ବା ନିର୍ଦ୍ଦୟ ଜୀବମାନଙ୍କୁ ହତ୍ୟା କରିକି ମଣିଷ କ'ଣ ପ୍ରମାଣ କରିବାକୁ ଚାହୁଁଛି, ତାହା ଆମେ ବୁଝିପାରୁନାହିଁ। କ'ଣ ତାଙ୍କୁ ଖାଇଲେ ଯାଇ ଆମର ପେଟ ପୁରିବ, ନା ତାଙ୍କୁ ଖାଇବା ଦ୍ୱାରା ହିଁ ଆମର ପେଟ ପୁରିବ? ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେତେବେଳେ ସମୁଦ୍ର ହଉ କି ନଦୀ ନାଳମାନଙ୍କରୁ ହଉ, ଯେତେବେଳେ ମାଛ ଗୁଡ଼ିକ ଧରାଯାଉଛି, ସେତେବେଳେ ହଜାର ହଜାର ସଂଖ୍ୟାରେ ମାଛ ଜାଲରେ ପଡ଼ିଥାନ୍ତି ଆଉ ସେମାନେ କେମିତି ଛଟପଟ ହେଇଥାନ୍ତି। ତ ଆଜି ଠିକ୍ ସେହିପରି ଭାବରେ ଆମେ ମଧ୍ୟ ଜାଲରେ ହିଁ ଅଛେ। ଆମେ ଯେଉଁ ସଂସାରର ମହମାୟାରେ ପଡ଼ିଛେ, ସେ ବି ଏକ ଜାଲ। ଆଉ ଆମେ ସବୁ ଯେଉଁ ସାଧନ ଗୁଡ଼ିକ ୟୁଜ୍ କରୁଛେ, ସେଗୁଡ଼ିକ ମଧ୍ୟ ଏକ ଜାଲ। ତ ସେ ଜାଲରେ କେତେବେଳେ କାହାର ମୃତ୍ୟୁ ଆସିବ, ସେ ନିଜେ ବି ଜାଣିନାହିଁ। କେଉଁ ଆକାରରେ ଆସିବ, କେଉଁ ଦିଗରୁ ଆସିବ, କେମିତି ଆସିବ। ତ ଆମେ ଜାଣିଶୁଣିକି ଆଜି ଯଦି ଭୁଲ କରୁଛେ, ତ ଦୁର୍ଦ୍ଦଶା ଆଉ ଦଶା କିଏ ଭୋଗିବ? ଆମେମାନେ ହିଁ ଭୋଗିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ତଥାପି ମଣିଷର ଗର୍ବ ଅହଙ୍କାର ଭାଙ୍ଗୁନାହିଁ ଆଉ ତଥାପି ସିଏ ଚେତୁନାହିଁ।
ତ ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ଏମିତି ଆହୁରି ବହୁତ ଭୟଙ୍କର ସବୁ ଘଟଣାମାନ ହେବାକୁ ଯାଉଛି। ଆମକୁ ସବୁ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିବ। ତ ସେଥିପାଇଁ ନିଜକୁ ସତର୍କ ରଖିବା ସହିତ ସହିତ ନିଜର ପରିବାରକୁ ମଧ୍ୟ ସତର୍କ କରିବା ଦରକାର। ଆଉ ଏଥିରେ କୌଣସି ସନ୍ଦେହ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଯେତେ ଶୀଘ୍ର ପାରୁଛନ୍ତି ଭଗବତ ମାର୍ଗକୁ ପଳେଇ ଆସନ୍ତୁ ଆଉ ପ୍ରଭୁଙ୍କର ଚରଣରେ ଶରଣ ନିଅନ୍ତୁ ଆଉ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ନିରାମିଷ ଜୀବନ ଯାପନ କରନ୍ତୁ। ଆମେ ପ୍ରଥମରୁ ଆମର ବୈଦିକ ଧର୍ମ ରୀତିନୀତି ଅନୁସାରେ, ସନାତନ ଧର୍ମ ରୀତିନୀତି ଅନୁସାରେ, ଆମର ଯେକୌଣସି ଶାସ୍ତ୍ର ବି ଆପଣ ଦେଖନ୍ତୁ, ସେଠାରେ ମଣିଷ ଶାକାହାରୀ ଜୀବ ଭାବରେ ମଣିଷକୁ କୁହାଯାଇଛି। ଆଉ ମଣିଷ ଯଦି ମାଂସାହାରୀ ହେବ ତ ହିଂସା ତ ନିଶ୍ଚିତ ଭାବରେ ବଢ଼ିବ ନା ଏ ସଂସାରରେ। ଆଉ ଯଦି ହିଂସା ବଢ଼ିବ ତ ଏମିତି ସବୁ ଘଟଣା ଦୁର୍ଘଟଣା ମାନ ଘଟିବ, ଅକାଳ ମୃତ୍ୟୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ଆମର କୌଣସି ଭୁଲ ନାହିଁ, କାରଣ ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ଯିଏ, ସେ ବର୍ତ୍ତମାନ ଅଳିଆକୁ ବାଛିବେ। ସେ ବି ଚାଷ କରିଛନ୍ତି ନା ଏ ସୃଷ୍ଟିରେ, ତାଙ୍କର ଅଗାଡ଼ି ବଛା ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଧାନ ଚାଷ ତ କରୁଛେ, କ'ଣ ଧାନର ସବୁ ଅଂଶ ଗୁଡ଼ିକୁ ଆମେ ଘରକୁ ଆଣୁଛେ? କେବଳ ଧାନକୁ ବାଛିକି ଆଣୁଛେ। ସେହିପରି ପ୍ରଭୁଙ୍କର ଏଇଟା ହେଉଛି ଚାଷ ଭୂମି, ଆଉ ତାଙ୍କର ଚାଷରେ ବର୍ତ୍ତମାନ ଧାନ କାଟିବା ସମୟ ହୋଇଯାଇଛି। ଆଉ ସେଥିରେ ସିଏ ଅଗାଡ଼ି ତ ନିଶ୍ଚିତ ଭାବରେ ବାଛିବେ ନା। ତ କିଏ ଅଗାଡ଼ି କିଏ ଧାନ, ଆମକୁ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ଯଦି ଆମେ ଧାନ ହେଇଥିବା ନିଶ୍ଚିତ ଭାବରେ ରହିବା, ଆଉ ଅଗାଡ଼ି ହେଇଥିଲେ ପ୍ରିୟ ଦର୍ଶକ ବନ୍ଧୁ ଆମେ ନିଶ୍ଚିତ ଭାବରେ ଉଡ଼ିଯିବା। ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ସନ୍ଦେହ କରିବାର ମଧ୍ୟ ନାହିଁ। ଆମେ ଯେତେ ଚେଷ୍ଟା କଲେ କ'ଣ ହେବ, ଯିଏ ଅଗାଡ଼ି ସିଏ ଅଗାଡ଼ି ହିଁ ରହିବ, କାରଣ ପ୍ରଭୁଙ୍କର ସୃଷ୍ଟି, ଆଉ ଯିଏ ଧାନ ଧାନ ହିଁ ରହିବ। ତ ପ୍ରଭୁ କୁଲାରେ ଉଡ଼େଇବେ ନା ଥ୍ରେସର ମେସିନ୍ ସାହାଯ୍ୟରେ ଉଡ଼େଇବେ ନା ଡାଇରେକ୍ଟ ସେ ଧାନ କଟା ଯନ୍ତ୍ର ଆଣିକି ଉଡ଼େଇବେ, ସେ ତାଙ୍କୁ ହିଁ ଜଣା କିଏ କେମିତି ଉଡ଼ିବ ଆଉ କେଉଁ ଅଗାଡ଼ି କେମିତି ଉଡ଼ିବ, କିଏ ଖଳା କେଉଁ ଅଗାଡ଼ି ଖଳାକୁ ଆସିବ, କେଉଁ ଅଗାଡ଼ିକୁ ସେଇ ବିଲରେ ହିଁ ଛାଡ଼ିଦେବେ ଆଉ କେଉଁ ଅଗାଡ଼ିକୁ ସେଇ ବିଲରେ ଜାଳିଦେବେ। ତ ବର୍ତ୍ତମାନ ଆଉ ସମୟ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ସମୟକୁ ଆମେ ଧରିକି ରଖିପାରିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତି ନିକଟ ଆସିକି କବାଟ ଠକ୍ ଠକ୍ କଲେଣି। ଆଉ ବର୍ତ୍ତମାନ ଭାବିବାକୁ ମଧ୍ୟ ସମୟ ନାହିଁ, କାରଣ ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଏ ସମୟଟିକୁ ସମସ୍ତେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ସମୟରେ ଯଦି ନ ସୁଧୁରିବେ, ଆଉ ସୁଧୁରିବାକୁ ମଧ୍ୟ ସମୟ ମିଳିବ ନାହିଁ। କାରଣ ଆମ ଭାରତରେ 150 କୋଟି ଲୋକ ଅଛନ୍ତି କି ଅଧିକା ଥାଇପାରନ୍ତି, ତ ମାତ୍ର 33 କୋଟି ସିଲେକ୍ସନ୍ ହେବେ ଭାରତରୁ। 150 କୋଟି ଲୋକଙ୍କ ମଧ୍ୟରୁ ମାତ୍ର 33 କୋଟି ଲୋକ ସିଲେକ୍ସନ୍ ହେବେ। କାରଣ ପ୍ରଭୁଙ୍କ ସାଙ୍ଗେ ସହିତ, କାରଣ ପ୍ରଭୁ ତ ଜନ୍ମ ନେଇ ସାରିଛନ୍ତି ନା, ପ୍ରଭୁଙ୍କ ସହିତ ଲୀଳା କରିବାକୁ। କାରଣ ସତ୍ୟ ଯୁଗ ଆସିବାକୁ ଯାଉଛି, ଯୁଗ ପରିବର୍ତ୍ତନର ସମୟ ବର୍ତ୍ତମାନ ସନ୍ଧ୍ୟାକାଳ ଚାଲିଛି। କଳି କେବେଠୁ ପଳେଇ ଯାଇଛି, ଆଉ ବର୍ତ୍ତମାନ ଅନନ୍ତ ଯୁଗ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରିବା। ଲଙ୍ଗ୍ ହେଇଯାଉଛି ଭିଡ଼ିଓ ଗୁଡ଼ିକ ବହୁତ। ଆଉ ଯଦି ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।